ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ଆମର ପ୍ରଥମ ଦିନ ମୁମ୍ବାଇର, ମୁମ୍ବାଇ ଦର୍ଶନର ପ୍ରଥମ ଦିନ। ଆଜି ଆମେ ପ୍ଲାନ୍ କରିଛୁ ଗେଟ୍ ଅଫ୍ ଇଣ୍ଡିଆରୁ ଯିବୁ ଏଲିଫାଣ୍ଟା କେଭ୍। ପ୍ରଥମେ ଗେଟ୍ ଅଫ୍ ଇଣ୍ଡିଆ ଏଇଟା ଆସିଗଲୁ ଆମେ। ତାପରେ ଆମେ ଫେରିରେ ଯିବୁ ଏଲିଫାଣ୍ଟା କେଭ୍, ଯେଉଁଠିକୁ ଆଉ କୌଣସି ରାସ୍ତା ନାହିଁ, କେବଳ ସମୁଦ୍ରରେ ହିଁ ଯିବାକୁ ପଡ଼ିବ। ସମୁଦ୍ର ମାନେ ବୋଟ୍ରେ, ଫେରି କହନ୍ତି ତାକୁ। ଫେରିରେ ଆମେ ଆଜି ପ୍ଲାନ୍ କରିଛୁ। ଏଲିଫାଣ୍ଟା କେଭ୍ ଆକ୍ଚୁଆଲି ଗୋଟେ ଆଇଲ୍ୟାଣ୍ଡଟେ। ସେଠିକୁ ଯିବା ପାଇଁ କୌଣସି ରାସ୍ତା ନାହିଁ, ମାନେ ବାଇ ରୋଡ଼ ନାହିଁ, କେବଳ ସମୁଦ୍ର ଭିତରେ। ତେଣୁକରି ଫେରି ବା ବୋଟ୍ର ହିଁ ବ୍ୟବସ୍ଥା ଅଛି। ବୋଟ୍ ବା ଫେରିର ଟିକଟ୍ ମୋଷ୍ଟଲି 200ରୁ 300 ଭିତରେ ଟିକଟ୍ ପଡ଼ିବ। ବାହାରେ ଗେଟୱେ ଅଫ୍ ଇଣ୍ଡିଆ ପାଖରେ ଟିକଟ୍ କାଉଣ୍ଟର ବି ଅଛି, ନହେଲେ ବୋଟ୍ ଭିତରେ ବି ଟିକଟ୍ ପାଇଁ ବ୍ୟବସ୍ଥା ଅଛି। ଯିଏ ନ କରିଥାନ୍ତି, ସେମାନେ ବୋଟ୍ ଭିତରେ ବି କରିପାରିବେ। ବୋଟ୍ରେ ଜର୍ଣ୍ଣି କଲାବେଳେ ନା ସମୁଦ୍ର ଭିତରେ ନଜାରାଟା ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ସତରେ। ମୁମ୍ବାଇ ଆରବିଆନ୍ ସିରେ ଯେତେବେଳେ ବି ଟ୍ରାଭେଲ୍ କରିବ, ଜର୍ଣ୍ଣି କଲାବେଳେ ଏଇ ସିଗୁଲ ପକ୍ଷୀ ଗୁଡ଼ାକ ଯେତେବେଳେ ବୋଟ୍ ପାଖକୁ ଆସନ୍ତି ନା, ଜର୍ଣ୍ଣି ପୁରା ମଜା ଆସିଯାଏ ଦେଖିବା ପାଇଁ।
ଉପରେ ଲାଗିଛି କ'ଣ କହିଲ? ଲାଇଫ୍ ଜ୍ୟାକେଟ୍ ଗୁଡ଼ା ଉପରେ ରଖା ହେଇଛି।
ଫେରିରେ ପ୍ରାୟ 1ରୁ 1.5 ଘଣ୍ଟା ଲାଗିବ। ବର୍ତ୍ତମାନ ଆମକୁ ଆଇଲ୍ୟାଣ୍ଡଟା ଏଠି ଦେଖାଗଲାଣି। ସମୁଦ୍ର ପାଖରୁ ଏଲିଫାଣ୍ଟା କେଭ୍କୁ ଯିବା ପାଇଁ ଗୋଟେ ଟୟ ଟ୍ରେନ୍ ଗୋଟେ ଅଛି। ତାର ଫିସ୍ ରହିବ 10 ଟଙ୍କା ଆଉ ଏଲିଫାଣ୍ଟା କେଭ୍କୁ ଏଣ୍ଟ୍ରି ଫି 40 ଟଙ୍କା। ମୋଷ୍ଟ ଅଫ୍ ଅଲ୍ ସୋମବାର ଦିନ, ମଣ୍ଡେ, ଏଲିଫେଣ୍ଟା କେଭ୍ ବନ୍ଦ ରହିବ। କେବେ ବି ଯଦି ପ୍ଲାନ୍ କରୁଛନ୍ତି ମୁମ୍ବାଇ ଦର୍ଶନରେ ଏଲିଫେଣ୍ଟା କେଭ୍ ପାଇଁ, ସୋମବାରକୁ ପ୍ଲାନ୍ କରିବେ ନାହିଁ। ଏଇଟା ହେଉଛି ମେନ୍ କଥା। ଏଲିଫେଣ୍ଟା କେଭ୍କୁ ରାସ୍ତାରେ ଗଲାବେଳେ 120ଟା ପାଖାପାଖି ଷ୍ଟେପ୍ସ ଅଛି ପାହାଡ଼ ଉପରେ। ରାସ୍ତା ଯିବା ପାଇଁ ରାସ୍ତାରେ ସାଇଡ଼୍ରେ ଦୋକାନ, ଭଲ ସପିଂ ମଲ୍ ଟାଇପ୍ର ଅଛି, ଛୋଟ ମଲ୍ଟିଏ କହିବାକୁ ଗଲେ। ପାହାଡ଼ ଉପରେ ତାକୁ, ଏଇ ଦୋକାନକୁ ଆମେ ମଲ୍ ବି କହିପାରିବା। ଖାଇବା ପାଇଁ ବି ଭଲ ବ୍ୟବସ୍ଥା ଅଛି, ଛୋଟ ମୋଟ ହୋଟେଲ ଅଛି ଖାଇବା ପାଇଁ। ଦୋସା, ପାଓ ଭାଜି, ବଡ଼ାପାଓ ଏମିତି ଖାଇବା ପାଇଁ ବି ମିଳିପାରିବ। ବର୍ତ୍ତମାନ ଆମେ କେଭ୍ ଭିତରେ, ଏଲିଫାଣ୍ଟା କେଭ୍ ଭିତରେ ଏଣ୍ଟ୍ରି କରିଗଲେ। ଟୋଟାଲ୍ ଏଇଠି ସାତଟା କେଭ୍, ସାତଟାରୁ ପାଞ୍ଚଟା କେଭ୍ ଭଗବାନ ଶିବଙ୍କୁ ସମର୍ପିତ, ଦୁଇଟା କେଭ୍ ଭଗବାନ ବୁଦ୍ଧ, ବୌଦ୍ଧ ଧର୍ମକୁ ସମର୍ପିତ। କେଭ୍ ବଦଳରେ ଆମେ ଯଦି ୟାକୁ ମନ୍ଦିର କହିବା ନା, ଆହୁରି ଭଲ ଲାଗିବ। ଏଇଟା ହେଉଛି ପ୍ରଥମ କେଭ୍। କେଭ୍ ଭିତରେ ଭିଡ଼ିଓଗ୍ରାଫି ପାଇଁ ଶକ୍ତ ମନା ଥିଲା, ଆଉ ଫଟୋ କରିପାରିବ, ଫଟୋ ପାଇଁ ଆଲାଉ ଅଛି। ଖଣ୍ଡିତ କେଭ୍କୁ ମରାମତି ପାଇଁ ସରକାର କାମ ବି ଚାଲିଛି।
ଆଜ୍ ୟୁଜୁଆଲ୍ ସବୁ ଜାଗାରେ ମାଙ୍କଡ଼ ଯେମିତି ଥାଆନ୍ତି, ଏଠି ବି ମାଙ୍କଡ଼ ଅଛନ୍ତି। କିନ୍ତୁ ଗୋଟିଏ କଥା ମୁଁ ଦେଖିଲି, ଏଠିକା ମାଙ୍କଡ଼ମାନେ ନା ପାଣି ପ୍ରତି ବହୁତ ମାନେ ଆଗ୍ରହ ଥିଲେ। କାରଣ ମୋତେ ଲାଗିଲା ଯେ ସମୁଦ୍ରୀ ପାଣି ପିଇ ପାରୁନାହାନ୍ତି, ତେଣୁକରି ଯାହା ହାତରେ ବି ସେମାନେ ପାଣି ଦେଖୁଥିଲେ ନା, ଟାଣି ନେଉଥିଲେ। ଏଇ ଆଇଲ୍ୟାଣ୍ଡ ବା ଏଇ ଏଲିଫେଣ୍ଟା କେଭ୍ର ହିଷ୍ଟ୍ରି ବିଷୟରେ ଯଦି କହିବା, ଏଇଟା ବହୁତ ବର୍ଷ ପୁରୁଣା। ପ୍ରଥମେ ଯଦି କୁହାଯିବ ଯେ ପର୍ତ୍ତୁଗୀଜ ମାନେ ଯେତେବେଳେ ଆସିଥିଲେ ଭାରତକୁ, ପ୍ରଥମେ ସେମାନେ ଏଇ ଆଇଲ୍ୟାଣ୍ଡକୁ ଆସିଲା ବେଳେ ତାଙ୍କୁ ଗୋଟେ ପଥରର ମୂର୍ତ୍ତି, ହାତୀର ମୂର୍ତ୍ତିଟା ଦେଖାଯାଇଥିଲା, ଯେଉଁଟାକି ସେମାନେ ଏଲିଫ୍ୟାଣ୍ଟ ବୋଲି କହିକି ଏଟାକୁ ନାଁ ଦିଆଗଲା ଏଲିଫେଣ୍ଟା କେଭ୍। ତା ପୂର୍ବର ଇତିହାସ ତ କେଉଁଠି ବର୍ଣ୍ଣନା ନାହିଁ ବର୍ତ୍ତମାନ ସୁଦ୍ଧା ବି। ତା ପୂର୍ବରୁ ଏଠି କେଭ୍ଟା ଥିଲା, ଆଇଲ୍ୟାଣ୍ଡଟା ଥିଲା। ଆକ୍ଚୁଆଲି ଭଗବାନ ଶିବଙ୍କର ମୂର୍ତ୍ତି ଯଦି କହିବା, ଏଠି ଶିବଲିଙ୍ଗଟେ ଅଛି। ଗୋଟେ କେଭ୍ରେ ଶିବଲିଙ୍ଗ ଅଛି। ତାପରେ ଅର୍ଦ୍ଧ ନାଗେଶ୍ୱରଙ୍କର ମୂର୍ତ୍ତି ଅଛି। ତାପରେ ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ତ୍ରିମୂର୍ତ୍ତି ଗୋଟେ ଅଛି, ଯେଉଁଟାକି ସବୁଠାରୁ ବଡ଼ ମୂର୍ତ୍ତିଟିଏ। ତାର ଉଚ୍ଚତା 20 ଫିଟ୍, ସବୁଠାରୁ ବଡ଼ ମୂର୍ତ୍ତି ଏଇଟା। ତାପରେ ନଟରାଜଙ୍କର ମୂର୍ତ୍ତି ଅଛି। ଏମିତି ବହୁତ ଗୁଡ଼ିଏ ଶିବଙ୍କର, ବୌଦ୍ଧଙ୍କର ମୂର୍ତ୍ତି ଅଛି, ଯେଉଁଟାକି ବର୍ତ୍ତମାନ ଖଣ୍ଡିତ ଅବସ୍ଥାରେ ଅଛି। ମୁମ୍ବାଇ ସିଟି ପାହାଡ଼ ଉପରୁ କେଡ଼େ ସୁନ୍ଦର ଦେଖାଯାଉଛି ନା? ଏଇଟା ଗୋଟେ ଆଉ ଗୋଟେ ଆଇଲ୍ୟାଣ୍ଡ ଆକ୍ଚୁଆଲି।
गुफा के अंदर से निकले हम।
ଏଠି ଦେଖିବେ ଚର୍ଚ୍ଚ। ଏଠି ହଉଛି ଇଏ ଇଣ୍ଡିଆ ଗେଟ୍।
ଗେଟୱେ ଅଫ୍ ଛୋଟିଆଟା ତ।
ବଟ୍ ଲୋକ ବହୁତ।
ଏଇଟା ହେଉଛି ମୁମ୍ବାଇ ଏଲିଫେଣ୍ଟା କେଭ୍ର ମିନି ମଲ୍। ସବୁ ଦର୍ଶନୀୟ ସ୍ଥାନମାନଙ୍କରେ ଯେମିତି ଛୋଟ ମୋଟ ଦୋକାନ ଥାଏ ନା, କିଛିଟା ଜିନିଷ ଯେଉଁଟାକ ବାହାରେ ମାର୍କେଟରେ ମିଳେନି, ଏଇଠୁ ଘର ସଜା ହେଉ ବା କିଛି ବହୁତ ପ୍ରକାର ଜିନିଷ ଏଇଠି ମିଳିଯାଏ। ମୁଁ ବି କିଛିଟା ସପିଂ କରିଥିଲି। ଭଲ ବେଶୀ ଜିନିଷ ନୁହେଁ, ଅଳ୍ପ ସ୍ୱଳ୍ପ ମୁଁ ବି ସପିଂ କରିଛି। ତାହେଲେ ଭିଡ଼ିଓଟାକୁ ମୁଁ ଏଇଠି କହି ରଖିବି। ପ୍ଲିଜ୍ ନିଶ୍ଚୟ ଦେଖୁଥିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ହେଇଗଲା।
ତ ଏଇଟା ଥିଲା ଆମର ମୁମ୍ବାଇ ଦର୍ଶନର ପ୍ରଥମ ଦିନ। ଗେଟୱେ ଅଫ୍ ଇଣ୍ଡିଆ ପାଖରୁ ଆମେ ଷ୍ଟାର୍ଟ କରିଥିଲୁ ଏଲିଫେଣ୍ଟା କେଭ୍ ପାଇଁ। ଆଉ ସରିଗଲା, ଆଜି ଗୋଟେ ଦିନର ଜର୍ଣ୍ଣି ହେଇଗଲା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚୟ, ସବୁଦିନ ଏମିତି। ଏଇଟା ହେଉଛି ଗେଟୱେ ଅଫ୍ ଇଣ୍ଡିଆ, ତା ପାଖରେ ଅଛି ଲାଗିକି ତାଜ ହୋଟେଲ। ଏଇଟା ହେଉଛି ପୁରୁଣା ତାଜ ହୋଟେଲ, ଏପଟେ ନୂଆ ତାଜ ହୋଟେଲ। ପହଞ୍ଚିଗଲୁ ଆମେ ପୁଣି ମୁମ୍ବାଇକୁ। ତ ସବୁଦିନ ଏମିତି ଭିଡ଼ିଓ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି, ତ ତଳେ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ।
ଆଉ ମୁମ୍ବାଇର ସବୁଯାକ ଭିଡ଼ିଓ ମୁଁ ଏଇଠି ବର୍ତ୍ତମାନ ସେୟାର କରିବି, ନିଶ୍ଚୟ ଦେଖିବେ। ତାହେଲେ ରହିଲି ଏଇଠି, ଆଜି ପାଇଁ ଏତିକି। Bye bye, thank you so much, bye. Next video ମାନେ କାଲିକି ଆମେ ଫିଲ୍ମ ସ୍ଥାନ ଯିବା ପାଇଁ ପ୍ଲାନ୍ କରିଛୁ, ନିଶ୍ଚୟ ଦେଖିବେ।